ଭଦ୍ରକର ଭିନ୍ନ ଜଣେ ବ୍ୟକ୍ତିତ୍ୱ ଶ୍ରୀଧର ମହାଳିକ। ଜନ୍ମର ଦୃଷ୍ଟିଶକ୍ତି ନାହିଁ, ତଥାପି ଜୀବନ ଯୁଦ୍ଧରେ ହାରି ନାହାନ୍ତି ଶ୍ରୀଧର। ଯଦିଓ ପରିବେଶ ଏବଂ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ଅନେକ କିଛି କଷ୍ଟ ସହିବାକୁ ପଡ଼ିଛି ତାଙ୍କୁ, ତଥାପି ସେ ଆଗକୁ ବଢ଼ିଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ପେଟ ପାଇଁ ସେ କାହା ଉପରେ ନିର୍ଭର କରିନାହାନ୍ତି। ତାଙ୍କ ସୁମଧୁର କଣ୍ଠରେ ଗୀତ ଗାଇ ଗାଁ ଗାଁ ବୁଲି ପରିବାର ପାଇଁ ଦାନା ଯୋଗାଡ଼ କରୁଛନ୍ତି ଶ୍ରୀଧର। ହେଲେ ପରିବାର ଆର୍ଥିକ ଅନଟନ ଦୂର ହୋଇପାରୁନାହିଁ।
ଶ୍ରୀଧର ମହାଳିକ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବଙ୍ଗାଳୀପଦା ଗାଁର ଶ୍ରୀଧର ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ହେଲେ ଜୀବନରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଭଗବାନ ତାଙ୍କ ଆଖିରୁ ସିନା ଜ୍ୟୋତି ଛଡ଼େଇ ନେଇଛନ୍ତି, କିନ୍ତୁ ତାଙ୍କ କଣ୍ଠରେ ମଧୁରତା ଭରି ଦେଇଛନ୍ତି, ଯାହାକୁ ଆଧାର କରି ଜୀବନର ରାସ୍ତାରେ ଆଗକୁ ବଢ଼ିଛନ୍ତି ଶ୍ରୀଧର। ଗୀତ ଗାଇ ଗାଁ ଗାଁ ବୁଲି ନିଜ ପେଟ ପୋଷୁଛନ୍ତି। ଖାଲି ନିଜ ପେଟ ପୋଷୁଛନ୍ତି ତାହା ନୁହେଁ, ପୁରା ପରିବାରର ବୋଝ ମୁଣ୍ଡାଇ ଆଗକୁ ବଢୁଛନ୍ତି ଶ୍ରୀଧର।
ଚଳିବା ବିଷୟରେ କ'ଣ, ସେଇ ପର ଉପରେ ଭରସା କରି ଗାଁକୁ ଯାଉଥିଲି। ବାପା ଗଲା ପରେ ଏବେ ପର ଉପରେ ଭରସା କରିକି ଯାଉଛି। କେତେବେଳେ ଯାଉଛି, କେତେବେଳେ ନହେଲା ବେଳକୁ ଉପାସ ରହୁଛି। ଆଉ କ'ଣ କରିବି, ଆର୍ଥିକ ଅବସ୍ଥା ତ ଖରାପ। ସହାୟତା ଗଭର୍ଣ୍ଣମେଣ୍ଟରୁ ମିଳିଛି, କେବଳ ଭତ୍ତାଟି ବାପା ଥିଲାବେଳେ 700 ଟଙ୍କା କରିଦେଇଛନ୍ତି, ପାଉଛି 35 କିଲୋ ଚାଉଳ। ଘର ଗୋଟା ବି ହେଇଛି, ଖଣ୍ଡିଆ ହେଇକି ରହିଛି। ବାପାଟି ମରିଗଲେ ଆଉ କରିପାରିଲିନି, ସେ ରହିଛି।
ସରକାର ତରଫରୁ କିଛି ମିଳୁନି, ଖାଲି ଭତ୍ତା 700 ମିଳୁଛି, ଚାଉଳ 35 କିଲୋ ପାଉଛୁ। ସେଇଥିରେ ଆମେ 6ଟା ପେଟ ପୋଷା ହେଇପାରେ କି? ହେଇପାରିବନି। ଆଉ ସରକାର ତ କିଛି ସାହାଯ୍ୟ କଲେନି। ଘର ଖଣ୍ଡେ ଦେଇଥିଲେ ମୋ ନାଁରେ, ସେ ଅଧା ହେଇକି ରହିଛି। ଆଉ ମୁଁ କିଛି ସରକାରୀ ଠାରୁ ଚାହୁଁଛି।
ବୃତ୍ତି ଏମ ପୋଷେ କୁଟୁମ୍ବ, ଆଖି ନାହିଁ କଣ୍ଠରେ କିମିଆ। ଶ୍ରୀଧର ତାଙ୍କ ମଧୁର କଣ୍ଠରେ ଭଗବାନଙ୍କ ଜଣାଣ ଗାଇ ଗାଇ ଗାଁ ଗାଁ ବୁଲନ୍ତି। ବିଭିନ୍ନ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଲ ମୃଦଙ୍ଗ ବଜାଇବା ସହ ଗୀତ ଗାଇଥାନ୍ତି।
ଗଛ ସବୁ
ତାଙ୍କର ମାର୍ଜିତ ବ୍ୟବହାର ଓ ମଧୁର କଣ୍ଠସ୍ୱରରେ ଶ୍ରୀଧର ସମସ୍ତଙ୍କୁ ଆପଣାର କରିନିଅନ୍ତି। ହେଲେ କଥାରେ ଅଛି, ନିଶ ପାଣିରେ ଶୋଷ ମେଣ୍ଟେନି। ଠିକ୍ ସେହିଭଳି ଶ୍ରୀଧର ଗୀତ ଗାଇ ଆଣୁଥିବା ସହାୟତାରେ ପରିବାରର ପେଟ ପୁରୁଛି ସିନା, ହେଲେ ଆର୍ଥିକ ଅନଟନ ଦୂର ହୋଇପାରୁନାହିଁ।
ହ୍ୟାଣ୍ଡିକ୍ୟାପମାନଙ୍କୁ ବହୁତ ସରକାର ତରଫରୁ ସାହାଯ୍ୟ ମିଳୁଛି, ସବୁକିଛି ମିଳୁଛି। ଆମେ ବି ଦେଖୁଛୁ ଟିଭିର ସବୁଥିର। ଯଦି ସେଇ ସାହାଯ୍ୟଟା ଶ୍ରୀଧରକୁ ମିଳନ୍ତା, ତାହେଲେ ତା ଜୀବନର କିଛିଟା ସୁଖ ପାଆନ୍ତା। ଯେଉଁ ଦୁର୍ଦିନ ଭିତରେ ଦିନ କରୁଛି, ବାକି ଜୀବନ ତ କିଛି ସୁଖ କରିକି ଯାଆନ୍ତା।
ସରକାରଙ୍କ ପକ୍ଷରୁ ଶ୍ରୀଧରଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ବି ମିଳିଛି, ହେଲେ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହରିନାମ ଛଡ଼ା କିଛି ନାହିଁ।